ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଚିକେନ୍ ସହିତ କେଉଁ ସବୁ ଖାଦ୍ୟ ଖାଇବା ଦ୍ୱାରା ଆମ ଶରୀରକୁ ପହଞ୍ଚିଥାଏ କ୍ଷତି। ତେବେ ସେହିସବୁ ସମ୍ପର୍କରେ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ କିଛି ଖାଦ୍ୟକୁ ଏକା ସାଙ୍ଗରେ ଖାଇବା ପାଇଁ ବାରଣ କରାଯାଇଥାଏ, ଯେମିତି କ୍ଷୀର ସହିତ ଖଟା ଜିନିଷକୁ ଖାଇବାକୁ ମନା କରାଯାଏ, ଏହାଦ୍ୱାରା ଶରୀରକୁ କ୍ଷତି ପହଞ୍ଚିଥାଏ। ଠିକ୍ ସେହିପରି ମଧ୍ୟ ଚିକେନ୍ ସହ ଏମିତି କିଛି ଖାଦ୍ୟ ରହିଛି ଯାହାକୁ ଖାଇବା ପାଇଁ ମନା କରାଯାଏ। ଅନେକ ସମୟରେ ଆମେ ଚିକେନ୍ ସହିତ ଏପରି ଖାଦ୍ୟ ଖାଇଥାଉ ଯାହା ପାଟିକୁ ଭଲ ଲାଗୁଥିଲେ ମଧ୍ୟ ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଇଥାଏ। ତାହେଲେ ଜାଣି ରଖନ୍ତୁ ଚିକେନ୍ ସହିତ କେଉଁ ସବୁ ଖାଦ୍ୟ ଅନୁଚିତ। ତେବେ ପ୍ରଥମରେ ରହିଛି କ୍ଷୀର। ଚିକେନ୍ ଖାଉଥିଲେ ଏହା ସହିତ କେବେ ବି କ୍ଷୀର ପିଅନ୍ତୁ ନାହିଁ। ଏପରି କରିବା ଦ୍ୱାରା ଶରୀରରେ ରିଆକ୍ସନ୍ ହୋଇଥାଏ। କ୍ଷୀର ଓ ଚିକେନରୁ ମିଳୁଥିବା ପୋଷକ ତତ୍ତ୍ୱ ଏକାଠି ମିଶି ଶରୀରକୁ କ୍ଷତି ପହଞ୍ଚାଇବାର ଆଶଙ୍କା ସୃଷ୍ଟି ହୋଇଥାଏ। ଏପରି କ୍ଷୀର ଓ ଚିକେନ୍ ଏକା ସାଙ୍ଗରେ ଖାଇଲେ ଶରୀର ଲାଲ ପଡ଼ିବା ସହ ଏଥିରେ ଦାଗ ପଡ଼ିପାରେ। ଏହାପରେ ରହିଛି ମାଛ। ଅଧିକାଂଶ ଲୋକ ମାଛ ସହିତ ଚିକେନ୍ ଖାଇବା ପାଇଁ ପସନ୍ଦ କରିଥାନ୍ତି, କିନ୍ତୁ ଏପରି ଖାଇବା କ୍ଷତିକାରକ ହୋଇପାରେ। ଉଭୟ ଚିକେନ୍ ଓ ମାଛ ପ୍ରୋଟିନ୍ରେ ଭରପୁର। ତେବେ ଏହି ଦୁଇଟି ପୃଥକ ପୃଥକ ପ୍ରୋଟିନ୍ ରହିଛି, ତେଣୁ ଏହାକୁ ଏକାଠି ଖାଇଲେ ସମସ୍ୟା ଦେଖାଯାଇପାରେ। ଏହାପରେ ଦହି। କ୍ଷୀରରୁ ଦହି ତିଆରି ହୋଇଥାଏ, ତେଣୁ ଚିକେନ୍ ସହିତ ଦହି ଖାଇବା ବିପଦ ସୃଷ୍ଟି କରିପାରେ। ଚିକେନ୍ ଖାଉଥିଲେ ଭୁଲରେ ମଧ୍ୟ ଏହା ସହିତ ଦହି ଖାଆନ୍ତୁ ନାହିଁ, କାରଣ ଚିକେନ୍ ଆପଣଙ୍କ ଶରୀରକୁ ଗରମ କରିଥାଏ, ସେହିପରି ଦହି ପେଟକୁ ଥଣ୍ଡା ରଖିଥାଏ। ତେଣୁ ଥଣ୍ଡା ଗରମ ଏକାଠି ହେଲେ ପାଚନ କ୍ରିୟା ପ୍ରଭାବିତ ହୋଇଥାଏ। ଏହାଦ୍ୱାରା ପେଟ ସମ୍ବନ୍ଧୀୟ ଅନେକ ସମସ୍ୟା ଦେଖାଯାଇଥାଏ। ତେଣୁ ଚିକେନରେ ଏହି ତିନୋଟି ଖାଦ୍ୟ ପଦାର୍ଥକୁ ଆପଣ ଜମା ହେଲେ ବି ସାମିଲ କରନ୍ତୁ ନାହିଁ, ଏହାଦ୍ୱାରା ଆପଣଙ୍କୁ ବହୁତ ହି କ୍ଷତି ପହଞ୍ଚିପାରେ। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ସେୟାର କରନ୍ତୁ ଏବଂ କ'ଣ ରହିଛି ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ। ସେଥିପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।